ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଥାର୍ଡ଼ ସେମିଷ୍ଟର ପିଲାମାନଙ୍କ ପାଇଁ ଓଡ଼ିଆ ଭାଷାର ଐତିହାସିକ ବିକାଶ କ୍ରମର ୟୁନିଟ୍ 1 ଚାପ୍ଟର ଆଲୋଚନା କରିବା। ୟୁନିଟ୍ 1ରେ ଅଛି ଓଡ଼ିଆ ଭାଷାର ଉତ୍ପତ୍ତି, କ୍ରମବିକାଶ। ଆଜି ଆମେ ଓଡ଼ିଆ ଭାଷାର ଉତ୍ପତ୍ତି କେମିତି ହେଲା ସେ ବିଷୟରେ ଆଲୋଚନା କରିବା। ସମଗ୍ର ପୃଥିବୀରେ ଭାଷାକୁ ସାଧାରଣତଃ 7 ଭାଗରେ ବିଭକ୍ତ କରାଯାଇଛି, କିନ୍ତୁ ଆମ ଭାରତୀୟ ଆର୍ଯ୍ୟ ଭାଷାର, ଆମ ଭାରତୀୟ ଭାଷାର ସୃଷ୍ଟି କେମିତି ହୋଇଥିଲା? ସାଧାରଣତଃ ଆମ ଭାରତୀୟ ଭାଷାକୁ 3 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଉ ଗୋଟେ ହେଲା ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା। ବାସ୍ତବରେ କହିବାକୁ ଗଲେ ଆମ ଓଡ଼ିଶାର ଭାଷା ଯେ କେତେ ପ୍ରାଚୀନ ତାର ଏବଂ ସୁସମୃଦ୍ଧ ଭାଷା କେତେ ପ୍ରାଚୀନ, ତାର ପ୍ରାଚୀନତା ବିଷୟରେ ଏପର୍ଯ୍ୟନ୍ତ ଐତିହାସିକମାନେ କୌଣସି ପ୍ରକାର ପ୍ରମାଣିକ ମତ ଦେଇନାହାନ୍ତି। ତଥାପି ଯେବେଠାରୁ ମନୁଷ୍ୟ ସୃଷ୍ଟି ହୋଇଛି ବା କଥା କହିବା ପାଇଁ ଚେଷ୍ଟା କରିଛି, ସେବେଠାରୁ ଭାଷାର ଆବିର୍ଭାବ ହୋଇଛି, ସୃଷ୍ଟି ହୋଇଛି। ତ ଐତିହାସିକମାନଙ୍କ ମତରେ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଗତିଶାଳୀ ଗବେଷକ ତଥା ଭାଷାତତ୍ତ୍ୱବିତ୍ଙ୍କ ଦ୍ୱାରା ନିରୂପିତ ହୋଇଛି ଭାଷା ବିଷୟରେ। ଭାରତୀୟ ଆର୍ଯ୍ୟ ଭାଷାର ବିବର୍ତ୍ତନରେ ଧାରାବାହିକ ରୂପେ ସଂକ୍ଷେପରେ ଏ ଭାଷା ଆଲୋଚନା କରାଯାଇଛି। କେମିତି ନା ଯେଉଁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଆମର ପ୍ରଥମେ ରହିଛି, ତାହା ସାଧାରଣତଃ ସାଧାରଣ ଭାବରେ ସ୍ତର ଖ୍ରୀଷ୍ଟପୂର୍ବ ତ୍ରୟୋଦଶ ଶତକ ଠାରୁ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତକ ପର୍ଯ୍ୟନ୍ତ, ତ୍ରୟୋଦଶ ଠାରୁ ଷଷ୍ଠ ଶତକ ପର୍ଯ୍ୟନ୍ତ ବିସ୍ତୃତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଯାହାର ଉଦାହରଣ ସ୍ୱରୂପ ହେଉଛି କ'ଣ ନା ଆମର ସଂସ୍କୃତ ଭାଷା, ବୈଦିକ ସଂସ୍କୃତ ଭାଷା, ଯେଉଁଥିରେ ଆମର 4ଟି ବେଦ ଋକ୍, ସାମ, ଯଜୁର୍, ଅଥର୍ବ ବେଦ ରଚନା କରାଯାଇଛି। ଇଏ ହେଉଛି ଆମର ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ତାପରେ କ'ଣ ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା କହିଲେ କ'ଣ ନା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତକ ଠାରୁ ଖ୍ରୀଷ୍ଟୀୟ ଷଷ୍ଠ ଶତକ ଠାରୁ ଆରମ୍ଭ ହୋଇଛି ଏବଂ ଯେଉଁ ସମୟରେ ଅଶୋକଙ୍କ ଅନୁଶାସନ ଏବଂ ଅନ୍ୟାନ୍ୟ ଶିଳାଲେଖର ଭାଷା ସୃଷ୍ଟି ହୋଇଥିଲା। ସେ ସମୟରେ କ'ଣ ନା ଯେଉଁ ସମୟରେ ରାଜା ମହାରାଜାମାନେ ବା ଐତିହାସିକ ରାଜା ମହାରାଜାମାନେ ନିଜର ରାଜ୍ୟ ଶାସନ ଏବଂ ନିଜର ମୁଦ୍ରା, ରାଜ୍ୟଜୟ ଏବଂ ସମସ୍ତଙ୍କୁ ଶିଳାଲେଖ ମାନଙ୍କରେ ଖୋଦିତ କରି ରଖୁଥିଲେ। ସେସବୁ ଭାଷାକୁ ସେମାନେ କେଉଁ ଲିପିରେ ନା ପାଲି, ପ୍ରାକୃତ ଏବଂ ଅପଭ୍ରଂଶ ପ୍ରଭୃତି ଲେଖାରେ ମାଧ୍ୟମରେ ସେ ସାଙ୍କେତିକ ଭାବରେ ସେ ଲେଖିକି ଲିପିବଦ୍ଧ କରି ରଖୁଥିଲେ। ସିଏ ଭାଷା ସାଧାରଣତଃ ଆମର କ'ଣ ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କହିଲେ କ'ଣ ନା ଆମର ବୈଦିକ ସଂସ୍କୃତ, ଏବଂ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା କହିଲେ କ'ଣ ନା ଶିଳାଲେଖର ଭାଷା, ଯାହାକି ପାଲି, ପ୍ରାକୃତ ଏବଂ ଅପଭ୍ରଂଶ ଭାଷାକୁ ବୁଝାଏ। ତାପରେ ଆମର କ'ଣ ନା ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା। ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା କ'ଣ ନା ଯେଉଁଟାକି ଏବେ ଆମେ ବ୍ୟବହାର କରୁଛୁ, ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀ ଠାରୁ ଆଧୁନିକ କାଳର ସୃଷ୍ଟି ହୋଇଛି। ଏ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ସୃଷ୍ଟି ହେଇଥିଲା କ'ଣ ନା ଷଷ୍ଠ ଶତାବ୍ଦୀ ଠାରୁ ଦଶମ ଶତାବ୍ଦୀ ପର୍ଯ୍ୟନ୍ତ। ସେମିତି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା ଦଶମ ଶତାବ୍ଦୀ ଠାରୁ ହିଁ ସୃଷ୍ଟି ବା ବିସ୍ତୃତ ଲାଭ କରିଛି। ଯେମିତିକି ହିନ୍ଦୀ, ବଙ୍ଗଳା, ମରାଠୀ, ଓଡ଼ିଆ ପ୍ରଭୃତି ହେଲେ କ'ଣ ନା ନବ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଉଦାହରଣ। ଏହି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର 200 ବର୍ଷ ଧରି ଗତି ଫଳରେ ଯେଉଁ ଆଧୁନିକ ଭାରତୀୟ ଭାଷାଗୁଡ଼ିକର ବିକଶିତ ରୂପ ଲାଭ କରିଛି, ସେଗୁଡ଼ିକ ମଧ୍ୟରେ ସମ୍ପର୍କର ସୂଚନା ରହିଅଛି। କେମିତି ନା ଗୋଟିଏ ଦେଶରେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ମାର୍ଗରେ ଭିନ୍ନ ଭିନ୍ନ ଭାଷା ଗୁଡ଼ିକର ସୃଷ୍ଟି ଏବଂ ତା'ର ପ୍ରସାର ପ୍ରଚାର ମଧ୍ୟ ହୋଇଛି ଏବଂ ଭିନ୍ନ ଭିନ୍ନ ସାହିତ୍ୟର ସୃଷ୍ଟି ହୋଇଛି ବିଭିନ୍ନ ଭାଷାରେ। ସେଗୁଡ଼ିକର ଅନ୍ତର୍ନିହିତ ସମ୍ପର୍କ ଯେ କୌଣସି ଭାଷା ତତ୍ତ୍ୱ ଅନୁସନ୍ଧିତ୍ସୁର ଦୃଷ୍ଟି ଆକର୍ଷଣ କରିଥାଏ। ଓଡ଼ିଆ ଭାଷାର ଯେମିତି ବିକାଶ ଏବଂ ପରିଣତିର ଆଦ୍ୟରେ ଓଡ୍ରି ଅପଭ୍ରଂଶର ସ୍ଥିତି ବିଷୟକୁ ଅସ୍ୱୀକାର କରାଯାଇ ନପାରେ। ଆମର ଯେମିତି ଓଡ଼ିଆ ଭାଷାରେ ସୃଷ୍ଟି ହେଇଛି କ'ଣ ନା ଓଡ୍ରି ଅପଭ୍ରଂଶ। ପ୍ରଥମେ ଆମ ଓଡ଼ିଶାକୁ କ'ଣ କୁହାଯାଉଥିଲା ନା ଓଡ଼ିଶା। ତେଣୁକରି ଓଡ଼ିଶାର ଭାଷା ଥିଲା କ'ଣ ନା ଓଡ୍ରି, ଓଡ୍ରି ଅପଭ୍ରଂଶ। ଏହି ସ୍ଥିତିକୁ କେବେ ବି ଅସ୍ୱୀକାର କରାଯାଇପାରିବ ନାହିଁ। ଓଡ୍ରି ଅପଭ୍ରଂଶ ବିଷୟରେ ମାର୍କଣ୍ଡେୟଙ୍କର ପ୍ରାକୃତ ସର୍ବସ୍ୱ ଗ୍ରନ୍ଥ ଅଛି। ଆମର ପ୍ରାଚୀନ ଲେଖକ କିଏ? ମାର୍କଣ୍ଡେୟ। ସେ ତାଙ୍କର ପ୍ରାକୃତ ସର୍ବସ୍ୱ ଗ୍ରନ୍ଥରେ ଓଡ୍ରି ଭାଷା ବା ଓଡ଼ିଶାର ଭାଷା ବିଷୟରେ ସେ ଦର୍ଶାଇଛନ୍ତି। ମାର୍କଣ୍ଡେୟଙ୍କ ମତ ଅନୁସାରେ କ'ଣ ନା ଓଡ୍ରିର ଯଥାର୍ଥ ରୂପ ହେଉଛି ଓଡ୍ରି ଦେଶର ଲୋକମୁଖର ଭାଷା, ଯାହା ସାଧାରଣତଃ ପଲ୍ଲୀ ଗ୍ରାମୀଣ ଲୋକମାନେ ମୁଖରୁ ମୁଖକୁ ଆଲୋଚନା କରିଥାନ୍ତି, ଶୁଣି ଶୁଣି ମନେ ରଖିଥାନ୍ତି। ଏଇଟା ହେଉଛି କ'ଣ? ଲୋକମୁଖର ଭାଷା। ଏବଂ ସୌରସେନୀ ଆଦି ଭାଷାର ପଦ ସହିତ, ସୌରସେନୀ କ'ଣ ନା ଶବରୀ ଜାତୀୟ ଯେଉଁ ଆମର ଥିଲେ ସିଡ୍ୟୁଲ୍ ଟ୍ରାଇବ୍ ଲୋକମାନେ, ଶବରୀ ଜାତୀୟ ଲୋକମାନେ, ସେମାନଙ୍କର ଭାଷାକୁ ମିଶ୍ରଣ କରିକି ଲୋକ ମୁଖରେ ଯେଉଁ ଉଚ୍ଚାରଣ କରାଯାଉଥିଲା, ସେ ଭାଷାକୁ ହିଁ ବୁଝାଉଥିଲା। ସେଇ ସୌର ସେନ୍ୟାଦି ପଦାନୀରୁ, ସୌରସେନ୍ୟାଦି ପଦାନୀରୁ ସୌରସେନୀ ସହିତ ଅନ୍ୟାନ୍ୟ ଭାଷାର ପଦ ସମୂହ କ'ଣ ନା ମିଶ୍ରିତ ହୋଇଯାଇଛି। ଅନ୍ୟାନ୍ୟ ଭାଷା କହିଲେ ଅନ୍ୟାନ୍ୟ ଆର୍ଯ୍ୟ ଭାଷା, ବିଶେଷତଃ ଯେମିତି ଆର୍ଯ୍ୟ ଭାଷା କେମିତି କ'ଣ ଅର୍ଦ୍ଧମାଗଧୀ ପ୍ରାକୃତ ବିଷୟରୁ ହିଁ ସୂଚିତ। ଅର୍ଦ୍ଧମାଗଧୀ ଓ ପ୍ରାକୃତ ଭାଷାକୁ ହିଁ ବୁଝାଏ। ଅନ୍ୟାନ୍ୟ ଭାଷା କହିଲେ ଆମର କ'ଣ ନା ଆର୍ଯ୍ୟ ଭାଷା ବିଶେଷତଃ ଅର୍ଦ୍ଧମାଗଧୀ ପ୍ରାକୃତ ବୁଝାଉଥିଲା ଏବଂ ତାପରେ ପୁଣି କୋଶଳୀ ଅପଭ୍ରଂଶ ପ୍ରତି ମଧ୍ୟ ବୁଝାଉଥିଲା। ଓଡ଼ିଶାରେ ଆର୍ଯ୍ୟମାନଙ୍କର ପଦାର୍ପଣର ସଠିକ୍ କାଳ ନିରୂପିତ ନହେଲେ ମଧ୍ୟ ଆର୍ଯ୍ୟମାନଙ୍କର ଆଗମନର ପଥ ଆଲୋଚକମାନେ ନିରୂପିତ କରିଛନ୍ତି। ଏହି ଆର୍ଯ୍ୟ ସଭ୍ୟତାର ପ୍ରସାର କାଳରେ ଏହାର ଗତିପଥ ବଙ୍ଗଳାରୁ ଓଡ଼ିଶା ଏବଂ ଛୋଟନାଗପୁର ଅଞ୍ଚଳରୁ ହିଁ ବିସ୍ତୃତ ଲାଭ କରିଥିଲା। ଓଡ଼ିଶାରେ ଏହି ସଭ୍ୟତାର ପ୍ରସାର କାଳରେ ସମ୍ବଲପୁର ଅଞ୍ଚଳରେ ଏହା ମଧ୍ୟଦେଶୀୟ ଏବଂ କୋଶଳର ଆର୍ଯ୍ୟ ସଭ୍ୟତାର ସଂଘର୍ଷରେ ଆସିଥିଲା ଏବଂ ଆଧୁନିକ ଓଡ଼ିଶାର ଭାଷା ରାଜ୍ୟରେ ଆଞ୍ଚଳିକ ପ୍ରସିଦ୍ଧି ପ୍ରତି, ଆଞ୍ଚଳିକ ମାନେ ଯେଉଁ ଅଞ୍ଚଳ, ଗୋଟିଏ ଅଞ୍ଚଳରେ ସୃଷ୍ଟି ହେଉଥିବା ଲୋକମୁଖର ଭାଷାକୁ ବା ସାଧାରଣ ଜନତାର ଭାଷାକୁ ବୁଝାଏ। ପ୍ରସିଦ୍ଧି ପ୍ରତି ଦୃଷ୍ଟି ଦେଲେ ଏହି ସତ୍ୟର ପ୍ରମାଣ ସ୍ପଷ୍ଟ ଭାବରେ ଏଠି ଐତିହାସିକମାନଙ୍କ ମତରୁ ମିଳିଥାଏ। ଯେମିତିକି ଆର୍ଯ୍ୟ ଭାଷାର ମାଗଧୀ ରୂପ ଏବଂ ସେ ସମୟରେ ପୂର୍ବରେ ଥିଲା କ'ଣ ନା ବଙ୍ଗଳା ଏବଂ ଦକ୍ଷିଣ ପୂର୍ବୀ ଓଡ଼ିଶାକୁ ବିସ୍ତୃତ ହେଲା, ତାହାର ସଠିକ୍ କାଳ ନିରୂପଣ କରିବା ସହଜସାଧ୍ୟ ନୁହେଁ। ତଥାପି ମଗଧ ତାର ପଶ୍ଚିମାଞ୍ଚଳରୁ ଦଳ ଦଳ ହୋଇ ଆର୍ଯ୍ୟ ଭାଷାଭାଷୀ ଜନସାଧାରଣ ଯେଉଁ ଅଞ୍ଚଳରେ ତାଙ୍କର ଜନସମାଜ ସ୍ଥାପନ କଲେ, ସେ ସ୍ଥାନରେ ସେ ସମୟରେ ଆଦିବାସୀ ବା ଦ୍ରାବିଡ଼ ଭାଷାଭାଷୀ ଜନସାଧାରଣ ବାସ କରୁଥିଲେ। ଏଥିରୁ ପ୍ରମାଣିତ ହୁଏ ଯେ କ'ଣ ନା ଯେ ଆର୍ଯ୍ୟ ଭାଷାର ସୃଷ୍ଟି ଆମର କ'ଣ ନା ଓଡ୍ରି ବା ଶବରୀ ଭାଷାରୁ ହିଁ ସୃଷ୍ଟି ହେଇଛି। ଖ୍ରୀଷ୍ଟପୂର୍ବ କାଳର ଆର୍ଯ୍ୟ ଭାଷାର ପ୍ରସାର ଏହି ରୀତିରେ ଓଡ଼ିଶାରେ ହେବାର ଅନୁମାନ କରାଯାଏ। ଆର୍ଯ୍ୟ ଭାଷା ସହିତ ସେ ସମୟରେ ଦେଶ ଆଦିମ ଅଧିବାସୀ ବା ଭାଷାର ମିଶ୍ରଣ ଫଳରେ ଏକ ସ୍ୱତନ୍ତ୍ର କଥିତ ଭାଷା କ୍ରମେ ଗଢ଼ି ଉଠିଥିଲା ଏବଂ ସେସବୁ କ'ଣ ନା ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରୁ ଜଣାପଡ଼ିଥାଏ, ବହୁ ଅଂଶରେ ତା'ର ପ୍ରମାଣ ମିଳିଥାଏ। ଏହି ଦୁଇ ଗୋଟି ଶିଳାଲେଖର ଭାଷାରେ ଆଞ୍ଚଳିକ ସ୍ୱତନ୍ତ୍ର ବିଶେଷ୍ୟ ଭାବରେ ପରିଲକ୍ଷିତ ହୋଇଥାଏ। ପାଲି ଭାଷାର ଜନ୍ମସ୍ଥାନ କଳିଙ୍ଗ ବୋଲି ଓଲ୍ଡେନବର୍ଗ ସାହେବଙ୍କ ମତ। ଓଲ୍ଡେନବର୍ଗ ସାହେବ, ଓଲ୍ଡେନ ସାହେବ ମତ ଦେଇଛନ୍ତି ଯେ ପାଲି ଭାଷାର ଜନ୍ମସ୍ଥାନ ହେଉଛି କଳିଙ୍ଗ। ପାଲି ଭାଷା ସହିତ ଓଡ଼ିଆ ଭାଷାର ସମ୍ପର୍କକୁ ଅସ୍ୱୀକାର କରାଯାଇ ନପାରେ। ଏକାଧିକ ଆର୍ଯ୍ୟ ଭାଷା ସହିତ ସ୍ଥାନୀୟ ଆଦିମ ଅଧିବାସୀଙ୍କର ଭାଷାର ମିଶ୍ରଣରେ ହିଁ ସ୍ୱତନ୍ତ୍ର ଜନ୍ମ ନେଇଛି କ'ଣ ନା ଆମର ଏଇ ଓଡ଼ିଆ ଭାଷା। ଓଡ଼ିଆ ଭାଷାର ଜନ୍ମ ଜାତକରେ ଏହାର ଶୈଶବ ରୂପ ହେଉଛି କ'ଣ ନା ଓଡ୍ରି ଭାଷା। ଓଡ଼ିଶାର ଶୈଶବ ରୂପ ଓଡ଼ିଆ ଭାଷାର ପ୍ରାଚୀନ ଭାଷା କ'ଣ ନା ଓଡ୍ରି ଭାଷା। ଭରତଙ୍କ ନାଟ୍ୟଶାସ୍ତ୍ରରେ ମଧ୍ୟ ଓଡ୍ରି ବିଭାଟି ବା ଓଡ୍ରି ମାଗଧୀର ଉଲ୍ଲେଖ ରହିଛି। ଭରତମୁନିଙ୍କ ନାଟ୍ୟଶାସ୍ତ୍ର ପ୍ରଣେତା ଥିଲା କିଏ ନା ଭରତମୁନି। ତାଙ୍କ ନାଟ୍ୟଶାସ୍ତ୍ରରେ ସେ ଓଡ଼ିଶାର ଭାଷାକୁ ଓଡ୍ରି ବିଭ୍ରାଟି ବା ଓଡି ମାଗଧୀର ଉଲ୍ଲେଖ ଦେଇଛନ୍ତି। ଏଇ ଭରତଙ୍କ ନାଟ୍ୟଶାସ୍ତ୍ର ରଚନା କେବେ ହୋଇଥିଲା ନା ପ୍ରାୟ 200ରୁ 100 ମଧ୍ୟରେ। ଏହାର ପରବର୍ତ୍ତୀ କାଳରେ ଓଡ୍ରି ଅପଭ୍ରଂଶର ଉଲ୍ଲେଖ ବ୍ୟାକରଣକାରଙ୍କ ରଚନାରେ ହିଁ ଦେଖାଯାଏ।
ଓଡ୍ରି ଅପଭ୍ରଂଶ ଗତିପଥରେ 1000 ବର୍ଷ ପରେ ପରିବର୍ତ୍ତିତ ରୂପ ନେଇ ଓଡ଼ିଆ ଭାଷାରେ ଏହା ପରିଣତ ହୋଇଛି। ଓଡ୍ରି ଉପଭାଷା ଏହା 1000 ବର୍ଷ ପରେ ଓଡ଼ିଆ ଭାଷାରେ ପରିଣତ ହୋଇଛି। ମାନେ ନାଟ୍ୟଶାସ୍ତ୍ର ପ୍ରଣେତା କିଏ? ଭରତମୁନି। ଭରତମୁନିଙ୍କର ନାଟ୍ୟଶାସ୍ତ୍ର ହେଉଛି 200 ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟପୂର୍ବ 100 ପର୍ଯ୍ୟନ୍ତ। ସେତେବେଳେ ଖ୍ରୀଷ୍ଟପୂର୍ବ ପୂର୍ବକୁ ହିଁ ଗଣନା କରାଯାଉଥିଲା। ତେଣୁ 100 ବର୍ଷର ବ୍ୟବଧାନ, 200ରୁ 100 ବର୍ଷ, 100 ବର୍ଷ ବ୍ୟବଧାନ ଭିତରେ ହିଁ ସୃଷ୍ଟି ହୋଇଥିଲା କ'ଣ ନା ଆମର ନାଟ୍ୟଶାସ୍ତ୍ର। ସେଥିରେ ସେ ଓଡ୍ରି ଭାଷା ଓ ଓଡ଼ିଆ ଭାଷା ପ୍ରାଚୀନ ଭାଷାର ଆଲେଖ୍ୟ ଦର୍ଶାଇଛନ୍ତି। ଓଡ଼ିଆ ଭାଷା ପ୍ରକୃତ ପକ୍ଷରେ ତା'ର ବିକଶିତ ରୂପ ଗ୍ରହଣ କରିଛି ଶତାବ୍ଦୀରେ ସାରଳା ଦାସଙ୍କ ସମୟରେ। ତାଙ୍କ ପୂର୍ବରୁ ଓଡ଼ିଆ ଭାଷା ସ୍ଥିତି ଯେପରି ଥିଲା, ତାହା କେତେକ ଶିଳାଲେଖ, ତମ୍ବାପଟା ଲେଖ, ବୌଦ୍ଧଗାନ ଓ ଦୋହାର ଚର୍ଯ୍ୟାୟନରେ ଥିବା ଓଡ଼ିଆ ଶବ୍ଦ ତଥା ଓଡ଼ିଆ ଭାଷାର କେତେକ ବୈଶିଷ୍ଟ୍ୟ ଦ୍ୱାରା ହିଁ ଏହା ଲୋକମୁଖରେ ଓଡ଼ିଆ ଭାଷାର କ୍ରମବିକାଶର ଧାରାକୁ ସଠିକ୍ ଭାବରେ ଆଲୋଚନା କରିବା ଯଥେଷ୍ଟ ଉପାଦାନ ବୋଲି ଜଣାଯାଏ। ଆଲୋଚନା ଓ ଗବେଷକମାନଙ୍କର ହସ୍ତଗତ ହୋଇନଥିଲେ ମଧ୍ୟ ଏହା କେତେକ ଉପାଦାନର ସୁଯୋଗ ରହିଛି। ସେଗୁଡ଼ିକ ମଧ୍ୟ ଓଡ଼ିଆ ଭାଷାର ସ୍ଥୂଳ ଭାବରେ ପରିଲକ୍ଷିତ ହୋଇଥାଏ ବା ପ୍ରମାଣ ସ୍ୱରୂପ। ତେଣୁ ଏହିଭଳି ଭାବରେ ଆମ ଓଡ଼ିଆ ଭାଷାର ଉତ୍ପତ୍ତି ହୋଇଥିଲା। ଧନ୍ୟବାଦ।